କଟକର ମାହୋଲ କଥା କହୁଛନ୍ତି, ଆମେ ତ ଚଣ୍ଡୀ ମନ୍ଦିର ପରିସରରେ ରହିଛୁ। ଚଣ୍ଡୀ ମନ୍ଦିର ହେଉଛି କଟକର ଆରାଧ୍ୟ ଦେବୀ ଏବଂ ତାଙ୍କ ପୀଠରେ ତ ଲୋକମାନେ ଭଲ ମନ୍ଦ ସବୁବେଳେ ଏକତ୍ରିତ ହୁଅନ୍ତି। ମୁଁ ସମ୍ମୁଖ ଭାଗର ଟିକେ ଭକ୍ତମାନଙ୍କର ଭିଡ଼ ଦେଖାଉଛି। ବର୍ତ୍ତମାନ ସକାଳୁ ସକାଳୁ କଟକ ଚଣ୍ଡୀ ମନ୍ଦିର ଆଗରେ ଭକ୍ତମାନେ ଲମ୍ବା ଧାଡ଼ି ଲଗେଇଛନ୍ତି, କାରଣ ଆମେ ସମସ୍ତେ ଜାଣିଛନ୍ତି ଏଥର ନୂଆବର୍ଷ ଟିକେ ଖୋଲା ବାତାବରଣ ଭିତରେ ରହିଛି ଏବଂ ମା ଚଣ୍ଡୀଙ୍କୁ ଧୀରେ ଧୀରେ ତାଙ୍କ ପ୍ରବେଶ ଦ୍ୱାର ଭିତରେ ଯାଉଛନ୍ତି। ଟିକେ ଭକ୍ତମାନେ ଯେଉଁ ଭିତରକୁ ପଶୁଛନ୍ତି, ଟିକେ ଝିଅ, ନୂଆବର୍ଷ କେମିତି ଆଜି ଆରମ୍ଭ ହେଉଛି?
ବହୁତ ଭଲସେ ଆରମ୍ଭ ହେଉଛି, ଖୁସି ଲାଗୁଛି। ସମସ୍ତଙ୍କର ମଙ୍ଗଳ ହଉ, ଭଲ।
ମ୍ୟାଡ଼ାମ, ଚଣ୍ଡୀ ମନ୍ଦିର ଆସିଛନ୍ତି, ନୂଆବର୍ଷ ଆରମ୍ଭରୁ କେମିତି?
ଆଜ୍ଞା, ବହୁତ ଭଲ ଲାଗୁଛି। 2022 ସମସ୍ତ, 2023 ସମସ୍ତଙ୍କ ପାଇଁ ଭଲ ଦିନ ହଉ, ଭଲରେ ଭଲରେ କଟୁ। ମୋର ଏତିକି ଚଣ୍ଡୀ ଦେବତାଙ୍କ କତିରେ ଆଶୀର୍ବାଦ।
ହାପି ନ୍ୟୁ ଇୟର କହିଦିଅ।
Happy new year.
ବର୍ତ୍ତମାନ ମୁଁ ମନ୍ଦିର ଭିତରକୁ ଟିକେ ଦର୍ଶନ ଦେବି ଗାୟତ୍ରୀ। ଯେହେତୁ ଚଣ୍ଡୀ ମାଙ୍କର ଦର୍ଶନ ଯେଉଁମାନେ ଦୂରରେ ଅଛନ୍ତି ସେମାନେ ମଧ୍ୟ ଏଇ ମାଧ୍ୟମରେ, ଆମ ମାଧ୍ୟମରେ ଦେଖିବେ। ଆପଣ ଦେଖନ୍ତୁ, ମା ଚଣ୍ଡୀଙ୍କର ଆଜି ନିଶ୍ଚିତ ଭାବରେ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି। ନୂଆ ବର୍ଷରେ ଭକ୍ତମାନେ ହଜାର ହଜାର ସଂଖ୍ୟାରେ, ଆମେ କହିବା ଲମ୍ବା ଧାଡ଼ି ଲଗି ଶୃଙ୍ଖଳିତ ଭାବରେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ମନ୍ଦିର ଚତୁଃପାର୍ଶ୍ୱ ବେଢ଼ା ମଧ୍ୟରେ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି ତାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଇଏ ସମସ୍ତଙ୍କର କାମନା ଯେ ନୂଆବର୍ଷ ଆରମ୍ଭରୁ ଯଦି ମା ଚଣ୍ଡୀ କୁହନ୍ତୁ କିମ୍ବା ନିଜ ନିଜର ଆରାଧ୍ୟ ଦେବାଦେବୀଙ୍କୁ ଦର୍ଶନ କରାଯାଏ, ସବୁ ଜିନିଷ ଭଲରେ ଯାଏ, ଶୁଭରେ ଯାଏ, ସମସ୍ତଙ୍କର ପରିବାର ଠାରୁ ଆରମ୍ଭ କରି ସମାଜର ମଙ୍ଗଳ ହୁଏ। ତେଣୁ ଭକ୍ତମାନଙ୍କର ତ ଆଜି ବହୁତ ମନରେ ଉତ୍ସାହ ରହିଛି ଯେ 2 ବର୍ଷ କଟକଣା ଭିତରେ ସେମାନେ ଥିଲେ, ଆଜି ଟିକେ ଖୋଲା ବାତାବରଣ ଭିତରେ ମା ଚଣ୍ଡୀଙ୍କୁ ଦର୍ଶନ କରୁଛନ୍ତି। ଯେମିତି ଆପଣ ଗାୟତ୍ରୀ କହୁଥିଲେ, ଆଜି ମଧ୍ୟ ଶାମ୍ବ ଦଶମୀ, ତେଣୁ ଘରେ ମଧ୍ୟ ପୂଜାର୍ଚ୍ଚନା ସମସ୍ତଙ୍କର ଲାଗିଛି। ଇଏ ଗୋଟେ ପବିତ୍ର ମୁହୂର୍ତ୍ତ, ଆକୁ ସମସ୍ତେ ସାରିବା ପାଇଁ ବା ଭଲରେ ଭଲରେ ସକାଳୁ ପୂଜାର୍ଚ୍ଚନା କରିକି ଆସିବା ପାଇଁ ତେଣୁ ସମସ୍ତେ ଇଚ୍ଛା କରୁଛନ୍ତି। ତେଣୁ ଚଣ୍ଡୀ ମନ୍ଦିରର ପରିବେଶ ଯଦି କହିବା ତାହେଲେ ପାଗ ଆଜି ଭଲ ରହିଛି ଏବଂ ସମସ୍ତଙ୍କର ସେଇ ଇଚ୍ଛା, ଏଇଠାରେ ଦର୍ଶନ କରିବେ, ମାଆଙ୍କର ଦର୍ଶନ ସାରିକି ଘରକୁ ସେମାନେ ଯିବେ ଏବଂ ପୁରା ଯେଉଁ ନୂଆ ବର୍ଷକୁ। ସାର୍, ମୁଁ ଟିକେ ଆପଣଙ୍କ ସହିତ କଥା ହେବି, ନୂଆ ବର୍ଷ ପାଇଁ କ'ଣ ଆଶା କରୁଛନ୍ତି, କେମିତି କ'ଣ ଯିବ? ଶୁଭେଚ୍ଛା ଆପଣଙ୍କୁ।
ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ନୂଆବର୍ଷର। ସବୁଠାରୁ ମୋର ମାଆଙ୍କ ପାଖରେ ଏତିକି କାମନା, ପୃଥିବୀରୁ କରୋନା ରୂପୀ ରାକ୍ଷସ ଦୂର ହେଉ। ଏବେ ଆଉ ଗୋଟେ ଲହର ଆସୁଛି, ସେଥିରେ ଯେମିତି ଆମର ପୁରା ପୃଥିବୀବାସୀ ସୁରକ୍ଷିତ ରୁହନ୍ତୁ। ଆ ସାଙ୍ଗରେ ସର୍ବେ ଭବନ୍ତୁ ସୁଖିନ। ଏ
କାହାକୁ ସବୁ ନେଇକି ଆସିଛନ୍ତି, କେମିତି ଆଜି ପ୍ଲାନିଂ?
ମୋର ପୁଅ ଆଉ ମୋ ୱାଇଫ ମୋ
ଆଜ୍ଞା। ମନ୍ଦିର ଭିତରକୁ ଯାଉଥିଲେ, ମୁଁ ଅଟକେଇ ଦେଲି। କେମିତି ନୂଆବର୍ଷ ରହିବ ଆପଣ ଆରମ୍ଭରୁ?
ନୂଆବର୍ଷ ତ ମାଆଙ୍କ ପାଖକୁ ଆସିଛୁ, ମାଆଙ୍କ ଶରଣାଗତ ହେଉଛୁ, ସମସ୍ତଙ୍କୁ ସୁସ୍ଥ ରୁହନ୍ତୁ ଏଇଟା ମାନସି ରଖୁଛୁ। ଆଉ କରୋନା ଯେଉଁ 2 ବର୍ଷ ଆମକୁ ଇଏ କରିଛି, ହଇରାଣ କରିଛି, ସେମିତି ନ ହଉ, ସମସ୍ତେ ସୁସ୍ଥ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବନ୍ତି।
ଗାୟତ୍ରୀ, ମୁଁ ଆପଣଙ୍କ ପାଖକୁ ଫେରିଯିବି। ନିଶ୍ଚିତ ଭାବରେ ଯଦି କହିବା ତାହେଲେ କଟକ ଚଣ୍ଡୀ ମନ୍ଦିରକୁ ଯେଉଁ ଭକ୍ତମାନେ ପ୍ରବେଶ କରୁଛନ୍ତି ସମସ୍ତଙ୍କର ସେଇ ଗୋଟିଏ ଇଚ୍ଛା, ନବବର୍ଷ ଶୁଭମୟ ହଉ, ଶାନ୍ତିମୟ ହଉ ଏବଂ
ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ମାଙ୍କ ଦର୍ଶନ ସମସ୍ତେ କରୁଛନ୍ତି, ଆଶିଷ ଭିକ୍ଷା କରୁଛନ୍ତି, କାରଣ ନୂଆ ସକାଳ, ନୂଆ ବର୍ଷ ଆରମ୍ଭ, ତେଣୁ ମାଙ୍କ ଆଶିଷ ଭିକ୍ଷା କରି ଦିନ ଆରମ୍ଭ କରିଛନ୍ତି।